ହୋଲିରେ ମହାପ୍ରଭୁଙ୍କ ସାନିଧ୍ୟ ନେଲେ ଡ୍ରୀମ୍ ଗାର୍ଲ ତଥା ମଥୁରା ସାଂସଦ ହେମାମାଳିନୀ। କଡ଼ା ସୁରକ୍ଷା ମଧ୍ୟରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ତାଙ୍କୁ ସେବାୟତମାନେ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପରେ ମା ବିମଳାଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଆଉ ପରେ ସାକ୍ଷୀଗୋପାଳ ମନ୍ଦିର ପରିଦର୍ଶନ କରିଥିଲେ। ଦର୍ଶନ ସାରି ଫେରିବା ପରେ ସିଂହଦ୍ୱାର ସମ୍ମୁଖରେ ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ହୋଲିରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଆତ୍ମତୃପ୍ତି ଲାଭ କରିଥିବା ହେମାମାଳିନୀ କହିଥିଲେ।
ଏବଂ କିଭଳି ତାଙ୍କ ଦର୍ଶନ ବ୍ୟବସ୍ଥା ହେଲା, କୋଉ କୋଉ ମନ୍ଦିର ଗଲେ, କଣ କଣ ଆଲୋଚନା କଲେ?
ଜୟ ଜଗନ୍ନାଥ। ଆଜି ମଥୁରାର ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ହେମାମାଳିନୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ସେ ସର୍ବପ୍ରଥମେ 22 ପାହାଚ ଦେଇ ପତିତପାବନଙ୍କୁ ଦର୍ଶନ କରି ଭିତରକୁ ପ୍ରବେଶ କରିଥିଲେ ଏବଂ ଘଣ୍ଟି ଦ୍ୱାର ଦେଇ ଭିତରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ସେ ଦର୍ଶନ କରିଥିଲେ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ତାପରେ ମା ବିମଳାଙ୍କ ମନ୍ଦିର ଯାଇଥିଲେ। ବିମଳାଙ୍କ ମନ୍ଦିର ଆଶୀର୍ବାଦ ନେଇ ସେଠି ମାଙ୍କୁ ଦର୍ଶନ କରି ତାପରେ ମହାଲକ୍ଷ୍ମୀଜୀଙ୍କ ମାଙ୍କ ପାଖକୁ ଯାଇଥିଲେ। ସେଠି ମଧ୍ୟ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ତାପରେ ମନ୍ଦିର ବେଢ଼ା ପରିକ୍ରମା କରି ତାପରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି ବାହାରକୁ ଆସିଥିଲେ। ଆଉ ବହୁତ ଖୁସି ହେଇଥିଲେ। ଆଉ ବହୁତ ଦିନ ପରେ ଆସିଥିଲେ ଯେହେତୁ ମହାପ୍ରଭୁ ସକାଳୁ ସକାଳୁ ଦର୍ଶନ କରି ବହୁତ ଭାବବିହ୍ୱଳ ହୋଇ ବହୁତ ଖୁସି ହେଇଯାଇଥିଲେ ଆଉ ଭାରତର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ।
ଦେଖା କଲେ, ତାଙ୍କ ଆଗରେ ମୁଁ ଓଡ଼ିଶୀ ଡାନ୍ସ ପ୍ରସ୍ତୁତ କଲି। ମ୍ୟାମ୍ ବହୁତ ଖୁସି ହେଲେ, ମୋ ସାଙ୍ଗରେ ଫଟୋ ତୁଳିଲେ ଆଉ କହିଲେ କି ତୁ ଏମିତି ଆଗକୁ ନାଚ କରିଥା ଆଉ ଜଗନ୍ନାଥର ଆଶୀର୍ବାଦ ବହୁତ ବଢିଆ ତୋ ଉପରେ ଥାଉ। ଆଉ ମୋର ଗୁରୁ ହଉଛି ଚିତ୍ରସେନ ସାହୁ, ତାଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି। ସୋ ମୁଁ ଏମିତି ଏକା ଆଗକୁ ପ୍ରସ୍ତୁତ କରିବାକୁ ଚାହୁଁଛି। ଆଜି ହୋଲି, ସେ ହୋଲି ସେଲିବ୍ରେସନ କରିବାକୁ ମୋ ମ୍ୟାମ୍ ସାଙ୍ଗରେ, ମାନେ ମ୍ୟାମ୍ ସାଙ୍ଗରେ ହୋଲି ସେଲିବ୍ରେସନ କଲି ଆଉ ସେ ଏକ୍ସପିରିଏନ୍ସ ମୁଁ ଆଉ ଏମିତି କହିପାରିନି। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନରେ ହୋଲି ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଡ୍ରୀମ୍ ଗାର୍ଲ ହେମାମାଳିନୀ ପୁରୀରେ ହୋଲି ଖେଳିଥିଲେ। ହୋଲି ଖେଳି ନିଜ ନୃତ୍ୟ ଅଭିନୟ କିଛି ସମୟ ପାଇଁ ପ୍ରଦର୍ଶିତ କରିଥିଲେ। ସାଂସଦ ସମ୍ବିତ ପାତ୍ରଙ୍କ ଘରେ ଜିଲ୍ଲା ବିଜେପି ସଭାପତିଙ୍କ ସହ ବିଜେପି କର୍ମକର୍ତ୍ତା ସାମିଲ ହୋଇଥିଲେ। ହୋଲିରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହ ତାଙ୍କ ବନ୍ଧୁ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ସହ ମିଶି ହୋଲି ଖେଳିବା ହେମାମାଳିନୀଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି ଡ୍ରିମ୍ ଗାର୍ଲ କହିଛନ୍ତି।
मथुरा में बांके बिहारी जी के यहाँ होली खेलती हूँ मैं, वहाँ की सांसद होने के नाते। इस बार मैं पुरी में जगन्नाथ जी के साथ होली खेलने का अवसर मिला और इसलिए मैं हमारे मित्र संबित पात्रा जी को बहुत बहुत धन्यवाद करती हूँ। मुझे पुरी में आज पूरा दर्शन किया जगन्नाथ जी का और क्योंकि कल मेरा यहाँ पर डांस का कार्यक्रम था, वो कार्यक्रम खत्म करके आज दर्शन और होली भी यहाँ पर मनाया। मुझे बहुत खुशी हो रही है और पुरी और भुवनेश्वर के, उड़ीसा के सभी लोगों को बहुत बहुत हार्दिक शुभकामनाएं होली की। बहुत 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 ही अच्छा लगा, ये अलग किस्म का होली खेलने का अवसर मिला और बहुत सुंदर सा दुर्गा माँ और काली माँ का जो मेड़ा बना कर लेकर आया था, उसके साथ भी हमने होली खेला, तो बहुत अच्छा लगा।
ପବିତ୍ର ରଙ୍ଗୋତ୍ସବ, ପବିତ୍ର ହୋଲି, କାଲି ଦୋଳ ପୂର୍ଣ୍ଣିମା ଥିଲା। ଆଜି ମୁଁ ବହୁତ ଧନ୍ୟବାଦ ଦେବି ମଥୁରାର ସାଂସଦ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଦେଶର କଳା ଜଗତର ବହୁତ ବଡ଼ ନାଁ ଆଦରଣୀୟ ହେମାମାଳିନୀଙ୍କୁ କି ସିଏ ଆଜି ପୁରୀରେ ଆସିକି ଏଠି ଆମ ସାଙ୍ଗରେ ହୋଲି ଖେଳୁଛନ୍ତି। ପୁରୀବାସୀଙ୍କୁ ସିଏ ଆଜି ବହୁତ ଶୁଭକାମନା ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି କି ଯେଉଁଠି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ, ସେଠିକା ସାଂସଦ ଆଜି ଯେଉଁଠି ଶ୍ରୀକୃଷ୍ଣ ବୈକୁଣ୍ଠରେ ନିବାସ କରୁଛନ୍ତି, ସେଇ ପୁରୀ ଧାମକୁ ଆସିଛନ୍ତି ଆମ ସାଙ୍ଗରେ ହୋଲି ଖେଳିବା ପାଇଁ। ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା, ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।